ନନ୍ଦିଘୋଷ ଟିଭିର ମହାପ୍ରଭାବ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ସମସ୍ୟାର ହେଲା ସମାଧାନ। ଗତ କିଛି ଦିନ ହେଲା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟର ସ୍ୱତନ୍ତ୍ର ନବଜାତ ଶିଶୁ ଚିକିତ୍ସା କେନ୍ଦ୍ରରେ ପାଣିର ଅବ୍ୟବସ୍ଥା ଦେଖାଦେଇଥିଲା। ଖବର ପାଇ ନନ୍ଦିଘୋଷ ଟିଭି ଘଟଣାସ୍ଥଳରେ ପହଞ୍ଚି ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଖବର ପ୍ରସାରଣ କରିଥିଲା। ଏହାପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ସମସ୍ୟାର ସମାଧାନ ହେବା ପରେ ପ୍ରସୂତି ଓ ସମ୍ପର୍କୀୟ ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି।
ନଥିଲା, 3 ଦିନ ହେଉଥିଲା, ଅସୁବିଧା ହେଉଥିଲୁ ଆମେ। ସକାଳେ ନନ୍ଦିଘୋଷ ନ୍ୟୁଜ୍ ହେଲା ପରେ ଆମକୁ ପାଣି ମିଳିଲା। ଏତିକିରେ ଆମେ ବହୁତ ଖୁସି ଅଛୁ। ନନ୍ଦିଘୋଷଟିକୁ ଧନ୍ୟବାଦ ଜଣାଉଛୁ।
ଆମର ଏଠି ଯେଉଁ ସକାଳେ ଅସୁବିଧା ହେଇଥିଲା, ଆଜିକୁ 3 ଦିନ ଧରି ଆମେ ହସ୍ପିଟାଲରେ ଥିଲୁ। ଆମର ପାଣିର ବହୁତ ଅସୁବିଧା ଥିଲା। ଆମେ ନନ୍ଦିଘୋଷ ଟିଭିକୁ ଆମେ ଇନଫର୍ମେସନ୍ ଦେଲୁ। ଦେଲା ପରେ ଆସିକିରି କିଛି ସମୟ ଗୋଟେ 10-15 ମିନିଟ୍ ପରେ ଯେଉଁ ରିପୋର୍ଟରଟା ହେଲା, ରିପୋର୍ଟର ହେଇସାରିଲା ପରେ 10-15 ମିନିଟ୍ ପରେ ତାଙ୍କେ ପାଣି ଯୋଗାଇ ଦେଲେ। ଆଉ ଆମେ ନନ୍ଦିଘୋଷ ଟିଭିଟାକୁ ମାନେ thanks ଜଣାଇବା ପାଇଁ ଚାହୁଁଛୁ। ତାଙ୍କର ମାନେ ଏଇ ପରିଶ୍ରମ ଯୋଗୁଁ ବୋଲିକି ଆଜିକା ଡେଟ୍ରେ ପାଣି ଏବେ ଛାଡ଼ିଛନ୍ତି।